ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମାଳିକା ବର୍ଣ୍ଣିତ ଏକ କ୍ଷେତ୍ର, ଯାହାର ନାମ ହେଉଛି ପ୍ରାଚୀ କ୍ଷେତ୍ର, ଓଡ଼ିଶାର ପ୍ରାଚୀ କ୍ଷେତ୍ର, ପ୍ରାଚୀ ମାହାତ୍ମ୍ୟ। କ୍ଷେତ୍ର ମାହାତ୍ମ୍ୟମାନଙ୍କ ଭିତରେ ମହାପୁରୁଷ ଏ ପ୍ରାଚୀ କ୍ଷେତ୍ରର ଆଲୋଚନା କରିଛନ୍ତି। କ'ଣ ରହିଛି ଏହାର ମାହାତ୍ମ୍ୟ? ମାଳିକାରେ ଏ ବିଷୟରେ ପଞ୍ଚସଖା ମାନେ କ'ଣ ଆଲୋଚନା କରିଛନ୍ତି ଏ କ୍ଷେତ୍ର ଉପରେ? ଓଡ଼ିଶାର ତଥା ଓଡ଼ିଶା ବାହାରର ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନୀ, ଓଡ଼ିଶାର ଏବଂ ଓଡ଼ିଶା ବାହାରର ବହୁତ ସାଧୁ ସନ୍ଥ, ଯତି ତପି ସନ୍ନ୍ୟାସୀ ଓଡ଼ିଶା ଭିତରେ ଅନ୍ୟ ସାରା ଭାରତବର୍ଷରେ ବା ବିଶ୍ୱର କୋଣ ଅନୁକୋଣରେ ଅନେକ ତପସ୍ୟା ସାଧନା କରିଥିଲେ ସୁଦ୍ଧା, କିନ୍ତୁ ଇଏ ସମସ୍ତ ସନ୍ଥ ମହାତ୍ମା ତପି ଯତିମାନେ ଓଡ଼ିଶାରେ ଗୋଟିଏ କ୍ଷେତ୍ର ପ୍ରତି ଭାରି ଆସକ୍ତି ହୁଅନ୍ତି। ଗୋଟିଏ ସ୍ଥାନ ପ୍ରତି ତାଙ୍କର ବହୁତ କ'ଣ ଥାଏ ନା ବହୁତ ଆଗ୍ରହ ଥାଏ। ଗୋଟିଏ ସ୍ଥାନ ପ୍ରତି ବହୁତ ଦୁର୍ବଳତା ଥାଏ। ବହୁତ ଗୋଟିଏ ସ୍ଥାନରେ, ଓଡ଼ିଶାର ଗୋଟିଏ ସ୍ଥାନରେ ନିବାସ କରିବା ପାଇଁ ମନ ଭିତରେ ସେମାନେ କଳ୍ପନା କରିଥାନ୍ତି ବା ଇଚ୍ଛା କରିଥାନ୍ତି। ସେ ସ୍ଥାନ ହେଉଛି କେଉଁଟା ନା ଓଡ଼ିଶାର ପ୍ରାଚୀ କ୍ଷେତ୍ର। ପ୍ରାଚୀନ ପ୍ରାଚୀ ନଦୀ କୂଳରେ ବା ଦଣ୍ଡକାରଣ୍ୟରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି ଏମାନେ ନିବାସ କରିବା ପାଇଁ ଓଡ଼ିଶା ହଉ ବା ଓଡ଼ିଶା ବାହାରର ହଉ, ସାଧୁସନ୍ଥ ତପି ଯତିମାନେ ଏମାନେ ଇଚ୍ଛା ପୋଷଣ କରନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶୂନ୍ୟ ସଂହିତା ପ୍ରାଚୀ ମାହାତ୍ମ୍ୟ। ଏ ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ କ'ଣ ଶୂନ୍ୟ ସଂହିତା ମାଳିକାରେ ଆଲୋଚନା କରିଛନ୍ତି। ଆମେ ଜାଣିଛେ ଅତୀତରେ ଯେତେବେଳେ ନବକଳେବର ପଡ଼େ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 12 ବର୍ଷରେ ଥରେ ଯେତେବେଳେ ନବକଳେବର ପଡ଼େ, ସେ ସମୟରେ ଦଇତାପତି ସେବକମାନେ ଯେତେବେଳେ ଦାରୁ ଅନ୍ୱେଷଣରେ ବାହାରନ୍ତି, ବନଯାଗ ଯାତ୍ରା କରିକି ଯେତେବେଳେ ବାହାରନ୍ତି ଦାରୁ ଅନ୍ୱେଷଣରେ, ସେତେବେଳେ ପ୍ରଥମତଃ ଅତୀତକୁ ଯଦି ଆମେ ଯିବା, ଇଏ ପ୍ରାଚୀ ନଦୀ କୂଳେ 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 ଆପଣ ଦେଖିଥିବେ ଅନେକ ଦାରୁର ସନ୍ଧାନ ସେମାନେ ପାଆନ୍ତି। କାହିଁକି ନା ଏ ପ୍ରାଚୀ ନଦୀ କୂଳ ହେଉଛି, ପ୍ରାଚୀ କ୍ଷେତ୍ର ହେଉଛି ପୁଣ୍ୟ କ୍ଷେତ୍ର। ଏ ପ୍ରାଚୀ ନଦୀ ଅତି ପବିତ୍ର କ୍ଷେତ୍ର। ଅନେକ ସାଧୁସନ୍ଥ ମହାତ୍ମା ମହାନ ମହାନ ଋଷିମୁନିମାନେ ଏଠାରେ ତପସ୍ୟା କରିଛନ୍ତି, କୁଡ଼ିଆ କରି, କୁଟୀର କରି, ପତ୍ର କୁଡ଼ିଆ କରି ସବୁ ତପସ୍ୟା କରିଛନ୍ତି, ଧ୍ୟାନରତ ଅଛନ୍ତି। ତ ସେଇଥିପାଇଁ ଅନେକ ନବକଳେବର ସମୟରେ ଅନେକ ଯେତେବେଳେ ନୂତନ ଦାରୁ ଏଇଠାରୁ ହିଁ ମିଳେ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏ ଶୂନ୍ୟ ସଂହିତାରେ ଯାହା କହିଛନ୍ତି ପ୍ରାଚୀ କ୍ଷେତ୍ରର, ଓଡ଼ିଶାର ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ ଉପରେ ଆମେ ଆଜି ଆଲୋଚନା କରିବା। ଆଜିର ମାଳିକା ବଚନର ବିଷୟ ଓଡ଼ିଶାର ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ, ଓଡ଼ିଶାରେ ଥିବା ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ। ଦଣ୍ଡକାରଣ୍ୟ ପୂର୍ବ ପ୍ରାଚୀ ନଦୀ କୋଳା, ଯତି ସନ୍ନ୍ୟାସୀଙ୍କ ସେଠାବରେ ମେଳ, ସେଠାବରେ
ମେଳ ବାବୁ, ସେଠାବରେ ମେଳ, ସେଠାବରେ ମେଳ ବାବୁ, ସେଠାବରେ ମେଳ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଅତି ପବିତ୍ର ଏ ପ୍ରାଚୀ ନଦୀ କୂଳ ବା ଏ ପ୍ରାଚୀ କ୍ଷେତ୍ର। ମହାପୁରୁଷ କହୁଛନ୍ତି ପ୍ରାଚୀ ମାହାତ୍ମ୍ୟ ମଧ୍ୟ ରହିଛି। ପ୍ରାଚୀର ମାହାତ୍ମ୍ୟ କ'ଣ? ତେଣୁ ତପି ଯତି ସନ୍ନ୍ୟାସୀଙ୍କ ସେଠାବରେ ମେଳ, ସେଇଠାରେ ହିଁ ମିଳିତ ହୁଅନ୍ତି ସମସ୍ତ ତପି ଯତିମାନେ। ଆଉ ବୋଲନ୍ତି ହୋ ମାଧୁରୀ ଗୁମ୍ଫା ଗୋରେ ଖର, ଯୋଗଲୟ ସାଧନ୍ତି ଠାବେ ନୀରା ଧାର, ଠାବେ ନିରାଧାର ବାବୁ,
ଠାବେ ନୀରା ତାର,
ଠାବେ ନିରାଧାର ବାବୁ, ନିରାଧାର।
ଠାବେ
ବୋଲନ୍ତି ଓ ମାଧୁରୀ ଗୁମ୍ଫା ଗୋରେଖର, ଗୋରଖନାଥ ଆପଣ ଜାଣିଥିବେ, ମଚ୍ଛିନ୍ଦ୍ରନାଥ ଏବଂ ତାଙ୍କର ଇଏ ହେଲେ ଗୋରଖନାଥ। କ'ଣ କରିଥିଲେ କଥା ରହିଛି, ପ୍ରସଙ୍ଗ ରହିଛି। ଯେତେବେଳେ ଆସିଥିଲେ ଶାରଳା ପୀଠ, ବାଗଦେବିନୀ ମା ଶାରଳା, ଦେବୀମାନଙ୍କ ଭିତରେ ଯିଏ ହେଉଛନ୍ତି ଶ୍ରେଷ୍ଠ ହେଲେ ଶାରଳା, ଦେବୀମାନଙ୍କ ଭିତରେ ଜ୍ୟେଷ୍ଠ ହେଉଛନ୍ତି ବିରଜା। ତେଣୁ ଇଏ କାକୁ ବାଣୀକ୍ଷେତ୍ର ବୋଲି କହନ୍ତି। ଜଗତସିଂହପୁର ଜିଲ୍ଲା ଇଏ ଶାରଳା ପୀଠ, ୟାକୁ ବାଣୀକ୍ଷେତ୍ର ବୋଲି କହନ୍ତି ନୁହେଁ। ତେଣୁ ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ଜଗତଜନନୀ, ମା ଭଗବତୀ, ମା ହେଉଛନ୍ତି ସରସ୍ୱତୀ, ଯିଏକି ମର୍ତ୍ତ୍ୟ ଭୁବନରେ ଆସି ବିରାଜମାନ ହେଇଥିଲେ। କେତେବେଳେ ନା ଯେତେବେଳେ କୃପାଜଳ ଋଷି ତ୍ରେତୟା ଯୁଗରେ, ଯେତେବେଳେ ସତ୍ୟ ଯୁଗରେ ସତ୍ୟ ଯୁଗରେ ଯେତେବେଳେ କୃପାଜଳ ଋଷି ଏଠାରେ ତପସ୍ୟା କରୁଥିଲେ, ଏ କ୍ଷେତ୍ରରେ ସେ କୃପାଜଳ ଋଷିଙ୍କର କନ୍ୟା ଭାବରେ ଆଦି ମା ସରସ୍ୱତୀ ଏଠି ଶାରଳା ଭାବରେ ଜନ୍ମ ହେଇଥିଲେ। ତାଙ୍କର କନ୍ୟା ଭାବରେ, କୃପାଜଳ ଋଷିଙ୍କର କନ୍ୟା ଭାବରେ ମା ଭଗବତୀ, ମା ସରସ୍ୱତୀ ଏଠି ଶାରଳା ଭାବରେ ଜନ୍ମ ହେଇଥିଲେ ତାଙ୍କର କନ୍ୟା ଭାବରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଏ କ୍ଷେତ୍ରର ଆହୁରି ଗୋଟେ ମାହାତ୍ମ୍ୟ ରହିଛି। ଏ ପୀଠକୁ ଯିଏ ଆସନ୍ତି ଏଠାରେ କ'ଣ କରନ୍ତି ନା ସବୁ ମେଣ୍ଢା ଛେଳି କରିଦିଅନ୍ତି ଲୋକ ସାଧକମାନଙ୍କୁ। ମାଲୁଣୀ ବୁଢ଼ୀ ଗୋଟେ ଥାଏ, ତନ୍ତ୍ର ବିଦ୍ୟାର ବହୁତ ପାରଙ୍ଗମ, ତେଣୁ ସେଠାରେ ସବୁ ଛେଳି ମେଣ୍ଢା କରିଦିଏ। ଯେତେବେଳେ ମଚ୍ଛିନ୍ଦ୍ରନାଥ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କ୍ଷେତ୍ରରେ ଆସି ସାରା ବ୍ରହ୍ମାଣ୍ଡ, ସାରା ଭାରତବର୍ଷ ଯେତେବେଳେ ପ୍ରଦକ୍ଷିଣ କରି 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 ଏ କ୍ଷେତ୍ରରେ ଆସି ଯେତେବେଳେ ପହଞ୍ଚିଲେ ମଚ୍ଛିନ୍ଦ୍ରନାଥ, ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ ଦେଖିଲେ ଗୋଟେ କ'ଣ ନା ଫୁଲ ବଗିଚା, ଗୋଟେ ଫୁଲ ବଗିଚା, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇକି ଅଛି। ମଚ୍ଛିନ୍ଦ୍ରନାଥ କ'ଣ କରିଛନ୍ତି ନା ଦେଖିଲେ, କହିଲେ ଫୁଲ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଅଛି। ଗୋଟେ ମାଲିଆଣୀ ବୁଢ଼ୀଟା ସେ ତାର ଛୋଟିଆ କୁଡ଼ିଆ ସେ ଫୁଲ ବଗିଚା ଭିତରେ କରିଛି, ସେଇଠି ସିଏ ମେଣ୍ଢା ଛେଳି ଗୁଡ଼ିକ ବାନ୍ଧିଛି କେତୋଟି, ତାଙ୍କ ପାଖରେ ତାଙ୍କର ଖାଦ୍ୟ ବା ନଡ଼ା ବା ପତ୍ର ବା ଘାସ ସେଠି ନେଇକି ପକଉଛି। ତେଣୁ କହିଲେ ବୁଢ଼ୀଟା ଅଛି, ମୁଁ ଯାଉଛି ଭିତରକୁ ଟିକେ ଯାଇ ଟିକେ ଦୁଇ ଚାରିଟା ଖଣ୍ଡେ ଫୁଲ ନେଇକି ଆସିବି। ଆଉ ମଚ୍ଛିନ୍ଦ୍ରନାଥ ଭାବିଲେ ମନେ ମନେ, ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ଯେତେବେଳେ ମଚ୍ଛିନ୍ଦ୍ରନାଥ ଯାଇଛନ୍ତି ନା, ମହାନତାନ୍ତ୍ରିକ ମଚ୍ଛିନ୍ଦ୍ରନାଥ, ସେ ବଗିଚାରେ ଗୋଟିଏ ଆଜି କହନ୍ତିନି ଚାରିକଡ଼ ବାଡ଼ ବୁଝା ଯାଇଥିବ, ଗୋଟେ ଯେଉଁ ଧଡ଼ା ଗୋଟେ ଥାଏ, ସେ ଧଡ଼ାଟିକୁ ଠେଲି ଦେଇକି ଭିତରକୁ ଯେତେବେଳେ ଫୁଲ ଗୋଟେ ତୋଳିବାକୁ ଯାଇଛନ୍ତି ମଚ୍ଛିନ୍ଦ୍ରନାଥ, ସେ ଫୁଲଟି ଧୀରେ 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 ଘୁଞ୍ଚି ଘୁଞ୍ଚି ପଳେଇଗଲା। ଯେତେବେଳେ ଫୁଲଟି ଘୁଞ୍ଚି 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 ପଳେଇଗଲା ନା, ମଚ୍ଛିନ୍ଦ୍ରନାଥ ଆହୁରି ହାତ ବଢ଼େଇଲେ ଫୁଲଟିକୁ ତୋଳିବା ପାଇଁ, ଆହୁରି ଘୁଞ୍ଚି ଘୁଞ୍ଚି ପଳେଇଗଲା। ଭିତରେ ମାଲିଆଣୀ ବୁଢ଼ୀ ଥିଲା, ଛେଳି ମେଣ୍ଢାକୁ ବାନ୍ଧୁଥିଲା, ବାନ୍ଧିକିରି ତାଙ୍କ ପାଖରେ ପତ୍ର ବା ଘାସ ପକଉଥିଲା। ଏହି ସମୟରେ ସେ ଖିଲି ଖିଲି ହସିଲା ଏବଂ ହସିକିରି ବାଡ଼ି ଗୋଟେ ଧରିଥିଲା, ଆଣିକି ସେ ବାଡ଼ିଟାରେ ମଚ୍ଛିନ୍ଦ୍ରନାଥକୁ ବାଡ଼େଇ ଦେଲା। ସାଙ୍ଗେ ସାଙ୍ଗେ ଗୋଟେ ମେଣ୍ଢାରେ ପରିବର୍ତ୍ତିତ ହେଇଗଲେ ମଚ୍ଛିନ୍ଦ୍ରନାଥ। ଏବଂ ସେଇ ମେଣ୍ଢାଟିକୁ ଧରି ସେ ମାଲିଆଣୀ ବୁଢ଼ୀ ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲା। ଆଡ଼େ ଶିଷ୍ୟ ରହିଲେ ଗୋରଖନାଥ। ସେ ଭାବିଲେ ଅନେକ ଦିନ ହେଲାଣି ଗୁରୁ ମୋର କହି ଆସି କାହିଁକି ଫେରିଲେ ନାହିଁ, କହିଥିଲେ ଆଶ୍ରମକୁ ଫେରିବେ, କୁଆଡ଼େ ଗଲେ ଗୁରୁ ମୋର? ଚାରିଆଡ଼େ ଖୋଜି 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 ସାରା ଭାରତବର୍ଷ ଖୋଜିଲେ, ମୋ ଗୁରୁ କେଉଁଠି ଅଛନ୍ତି ମଚ୍ଛିନ୍ଦ୍ରନାଥ।
ଚାରିଆଡ଼େ ଖୋଜି ଖୋଜି ଏଇ କ୍ଷେତ୍ରରେ ଆସିକି ପହଞ୍ଚିଲେ, ଜଗତସିଂହପୁର ଜିଲ୍ଲା ଏଇ ଶାରଳା ପୀଠରେ ଆସି ପହଞ୍ଚିଲେ। ଯେତେବେଳେ ଶାରଳା ପୀଠରେ ଆସି ପହଞ୍ଚିଲେ, ଚାରିଆଡ଼େ ବୁଲି ବୁଲି ଖୋଜୁଛନ୍ତି, ଗୁରୁଙ୍କୁ ପାଉନାହାନ୍ତି। ସେଇ ବାଟ ଦେଇକି ଯାଉଛନ୍ତି, ଦେଖିଲେ ସୁନ୍ଦର ଫୁଲ ବଗିଚାଟି ଅଛି। ଶିଷ୍ୟ ଆସୁଛି ଗୁରୁକୁ ଖୋଜିବା ପାଇଁ। ଗୁରୁ ଭିତରେ ମେଣ୍ଢା ହେଇକି ବନ୍ଧା ହେଇଛନ୍ତି ମାଲୁଣୀ ବୁଢ଼ୀର ତନ୍ତ୍ର ସାଧନା ବଳରେ। ତେଣୁ ଇଏ ଯେତେବେଳେ ଗୋରଖନାଥ ମନେ ମନେ ଚିନ୍ତା କଲେ, କହିଲେ ଏମିତି ଚାରିଆଡ଼େ ବୁଲି ବୁଲି ଗୁରୁଙ୍କୁ କ'ଣ ପାଇବି? ମୁଁ ଜାଣିଛି ଏ କ୍ଷେତ୍ର ହେଉଛି ତନ୍ତ୍ର ବିଦ୍ୟାରେ ଏଠାକାର ଲୋକମାନେ ପାରଙ୍ଗମ। ଏଠି ମାଲ୍ୟାଣୀ ବୁଢ଼ୀ କୁଆଡ଼େ ଗୋଟେ ରହିଛି, ତନ୍ତ୍ର ବିଦ୍ୟାରେ ଇଏ ହେଉଛି ପାରଙ୍ଗମ। ତେଣୁ ସିଏ ଗୋଟେ ଶବ୍ଦ କରି କରି ଗଲେ, ଚେତେ ମଛିନ୍ଦ୍ର ଗୋରଖାୟା। କହିଲେ ଚେତ ମଛିନ୍ଦ୍ର ଗୋରଖାୟା। ଏଇ ଶବ୍ଦ ଯେତେବେଳେ କରି କରି ସେଇ ବାଟ ଦେଇକି ଯାଉଥିଲେ, ଦେଖିଲେ ସୁନ୍ଦର ପୁଷ୍ପ ଉଦ୍ୟାନଟିଏ, ଫୁଲ ଗୁଡ଼ିକ ଫୁଟିଛି, ବୁଢ଼ୀଟିଏ ଅଛି, ମେଣ୍ଢା ଛେଳି ଗୁଡ଼ିକ ବନ୍ଧା ଯାଇଛନ୍ତି, ତାଙ୍କ ପାଖରେ ପକଉଥାଏ ପତ୍ର ଏବଂ ଘାସ ଗୁଡ଼ିକ। ଯେତେବେଳେ ସେଇ ବାଟ ଦେଇକି କହି କହି ଯାଉଛନ୍ତି ଗୋରଖନାଥ, ଚେତ ମଛିନ୍ଦ୍ର ଗୋରଖାୟା, ଏଇ ସମୟରେ ମେଣ୍ଢା ଭାବରେ ବନ୍ଧା ହେଇଥିବା ଗୁରୁ ମଛିନ୍ଦ୍ରନାଥ ମେଣ୍ଢା ଭଳିଆ ମେକରି ବୋବେଇ ଦେଲେ। ପୁଣି ଇଏ କହିଲେ ଚେତ ମଛିନ୍ଦ୍ର ଗୋରଖାୟା, ପୁଣି ମେଣ୍ଢା ରୂପୀ ଗୁରୁ ମଛିନ୍ଦ୍ରନାଥ ପୁଣି ବୋବେଇଲେ ମେ କରିକି। ଜାଣିଗଲେ ଯୋଗ ସାଧନା ବଳରେ ଗୋରଖନାଥ ଇଏ ହେଉଛନ୍ତି ମୋର ଗୁରୁ ମଛିନ୍ଦ୍ରନାଥ। ତେଣୁ ସେ କ'ଣ କଲେ? ନିଜର ଯୋଗ ସାଧନା ବଳରେ ନିଜ ଗୁରୁ ମଛିନ୍ଦ୍ରନାଥକୁ ପୁଣି ଥରେ କ'ଣ ନା ପୁନର୍ ରୂପ ପ୍ରଦାନ କଲେ ସାଧନା ବଳରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ହେଉଛି ଶୂନ୍ୟ ସଂହିତା, କହୁଛନ୍ତି ସେଇ ଗୋରଖନାଥ ଯେତେବେଳେ ସାରା ଭାରତ ବର୍ଷ ଭ୍ରମଣ କରିଛନ୍ତି ଏବଂ କରି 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 ନିଜର ଗୁରୁଙ୍କୁ ଏଠାରୁ ଉଦ୍ଧାର କଲେ ଏବଂ ଯାଇକି ପହଞ୍ଚିକି ରହିଲେ କୋଉଠି ନା, ମହାପୁରୁଷ କହୁଛନ୍ତି, ବୋଲନ୍ତି ହୋ ମାଧୁରୀ ଗୁମ୍ଫା ଗୋରେ ଖର, ଯୋଗଲୟ ସାଧନ୍ତି ଠାବେ ନିରାଧାର, ଠାବେ ନିରାଧାର ବାବୁ,
ଠାବେ ନିରାକାର, ଠାବେ ନିରାକାର ବାବୁ, ଠାବେ ନିରାକାର।
ଇଏ ହେଉଛନ୍ତି ପ୍ରାଚୀ ମାଳିକା ବର୍ଣ୍ଣିତ ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ। କ'ଣ ଏ ପ୍ରାଚୀ କ୍ଷେତ୍ରରେ ଆଉ କିଏ କିଏ ସବୁ ଅଛନ୍ତି, ଆଉ କ'ଣ ଏଠାକାର ମାହାତ୍ମ୍ୟ? ମହାପୁରୁଷ କହୁଛନ୍ତି ଏଇଠାରେ ଗୋରଖନାଥଙ୍କର ଗୁମ୍ଫା ରହିଛି। ସିଦ୍ଧ ସାଧକ ତନ୍ତ୍ର ବିଦ୍ୟାରେ ପାରଙ୍ଗମ ଗୋରଖନାଥଙ୍କର ଏଠି ମଧ୍ୟ ଗୁମ୍ଫା ରହିଛି। ଆଉ ମହାପୁରୁଷ କହିଲେ ଏଠାବେ ମଲ୍ଲିକାନାଥ ଗୁମ୍ଫା କରିଛନ୍ତି, ଗୁରୁ ଆଜ୍ଞା ଧରିଣ ସେ ଯୋଗ ଆରମ୍ଭନ୍ତି।
ଯୋଗ ଆରମ୍ଭନ୍ତି ବାବୁ,
ଯୋଗ ଆରମ୍ଭନ୍ତି, ଯୋଗ
ଆରମ୍ଭନ୍ତି ବାବୁ, ଯୋଗ ଆରମ୍ଭନ୍ତି।
ଆଉ ଇଏ ପ୍ରାଚୀ କ୍ଷେତ୍ରରେ କିଏ ରହିଛନ୍ତି ସନ୍ଥ ସାଧକ ନା, ଏଠାରେ ମଲ୍ଲିକାନାଥ ଗୁମ୍ଫା କରିଛନ୍ତି। ମଲ୍ଲିକାନାଥ ସନ୍ଥ ସାଧୁଙ୍କର ଗୁମ୍ଫା ମଧ୍ୟ ଏ କ୍ଷେତ୍ରରେ ରହିଛି। ଆଉ କାହାଙ୍କ ରହିଛି ନା, ଗୁରୁ ଆଜ୍ଞା ଧରିଣ ସେ ଯୋଗ ଆରମ୍ଭନ୍ତି। ଗୁରୁ ଆଜ୍ଞାଙ୍କୁ ଗ୍ରହଣ କରି ଏଠାରେ ସେ ମଧ୍ୟ ଯୋଗ ସାଧୁଛନ୍ତି ପ୍ରାଚୀ କ୍ଷେତ୍ରରେ। ଆଉ କିଏ ଅଛନ୍ତି? ବାଉଳି ଆଶ୍ରମ ଏ ଯେ ଦ୍ୱାର ବାରା ଗୋଳା, ଯାଆନ୍ତି ଆସନ୍ତି ତପି ସାଧନା ସମୀର।
ସାଧନା ସମୀର ବାବୁ, ସାଧନା ସମୀର, ସାଧନା ସମୀର ବାବୁ, ସାଧନା ସମୀର।
କହିଲେ ବାଉଳି ଆଶ୍ରମ ଏ ଯେ ଦ୍ୱାର ବାରାଙ୍ଗୁଳ, ଏଠାରେ ବାଉଳି ସାଧୁଙ୍କର ଆଶ୍ରମ ମଧ୍ୟ ରହିଛି। ଆଉ ଯାଆନ୍ତି ଆସନ୍ତି ତପି ସାଧନା ସମୀର କହିଲେ ପବନ, ଯିଏ ପବନ ଦ୍ୱାରା ଯାତାୟାତ କରନ୍ତି, ଯିଏ ପବନ ଦ୍ୱାରା ଜୀବିକା ନିର୍ବାହ କରନ୍ତି, ସେ ବାଉଳି ମହାପୁରୁଷଙ୍କର ଆଶ୍ରମ ମଧ୍ୟ ଏଠାରେ ରହିଛି ପ୍ରାଚୀ କ୍ଷେତ୍ରରେ, ଯାହାକୁ ଚକଡ଼ା ମଡ଼ାଣ ଗ୍ରନ୍ଥରେ ଆହୁରି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ ପ୍ରାଚୀନ ନଦୀ କୋଳ ପବିତ୍ର ଅଟଇ ସମାଧି ମଧୁଦାସର, ସମାଧି ମଧୁଦାସର।
ହେ ସୁଜନେ ସମାଧି ମଧୁର
ସ୍ଥାନ।
ମୋ ନାମେ ନାମ ପ୍ରଚାର କରିବେ, ମୂଳ ପୀଠ ନାହିଁ ତାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପ୍ରାଚୀ ନଦୀ କୂଳ ପବିତ୍ର ଅଟଇ ସମାଧି ମଧୁଦାସର ମଧୁଦାସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତଙ୍କର ପୀଠକୁ ଯିଏ ପୁଣି ଥରେ କ'ଣ କରିଥିଲେ ନା ସନ୍ଧାନ କରିଥିଲେ, ମୂଳ ପୀଠଟି ଶିଶୁ ଅନନ୍ତଙ୍କର ସମାଧି ସ୍ଥାନଟି କୋଉଟା। ଶିଶୁ ଅନନ୍ତ ପଞ୍ଚସଖା ମାନଙ୍କ ଭିତରେ ଶିଶୁ ଅନନ୍ତ ଯାହାଙ୍କର ଜନ୍ମ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ତେଣୁ ସେ ବାଲିପାଟଣାରେ ଶିଶୁ ଅନନ୍ତଙ୍କର ମୂଳ ସମାଧି ପୀଠଟି କୋଉଟା, ୟାକୁ ଯିଏ ନିରୂପିତ କରିଛନ୍ତି କଳିଯୁଗରେ, ସେ ହେଉଛନ୍ତି କି ନା ମଧୁଦାସ। ଆଉ ସେଇ ମଧୁଦାସଙ୍କର ମହାପୁରୁଷ କହୁଛନ୍ତି ଆଶ୍ରମ ରହିଛି କୋଉଠି ନା ଏଇ ପ୍ରାଚୀ ନଦୀ କ୍ଷେତ୍ରରେ, ପ୍ରାଚୀ ନଦୀ ସ୍ଥଳରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଆହୁରି ଏ ପ୍ରାଚୀ ନଦୀ ତୀରରେ ଆଉ କ'ଣ ରହିଛି? ଆଉ ପ୍ରାଚୀ କ୍ଷେତ୍ର ମାହାତ୍ମ୍ୟ କ'ଣ? ମହାପୁରୁଷ ଚକଡ଼ା ମଡ଼ାଣରେ କହିଲେ, ମଙ୍ଗଳା ନିକଟ ପ୍ରାଚୀ ନଦୀ କୂଳ ଯଜ୍ଞ କୁଣ୍ଡ ରହିଅଛି।
ଯଜ୍ଞ କୁଣ୍ଡ ରହି ଅଛି ହେ ସୁଜନେ, ଯଜ୍ଞ କୁଣ୍ଡ ରହି ଅଛି।
ମାତା ଏକ ଅଛି ସେଠାବରେ ପୁଣ ହୋଇବଟି ଯଜ୍ଞାହୁତି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହୁଛନ୍ତି ମଙ୍ଗଳା ନିକଟ ପ୍ରାଚୀ ନଦୀ କୂଳ ଯଜ୍ଞକୁଣ୍ଡ ରହିଅଛି। ପୁଣି କ'ଣ କହିଲେ? କହିଲେ ପଞ୍ଚକୁଦ ଅଛି ଦକ୍ଷିଣ ଦିଗରେ, ପ୍ରାଚୀ ନଦୀ ଉତ୍ତରର, ପ୍ରାଚୀ ନଦୀ ଉତ୍ତର
ରହେ ସୁଜନେ, ପ୍ରାଚୀ ନଦୀ ଉତ୍ତରର।
ସେ କୁଦ ମହିମା କି ଦେବା ଉପମା, ଭେଦ ନ ପାଏ ଶଙ୍କର। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ପଞ୍ଚକୁଦ ଅଛି ଦକ୍ଷିଣ ଦିଗରେ ପ୍ରାଚୀ ନଦୀର ଉତ୍ତରରେ, ଦକ୍ଷିଣ ଦିଗରେ ପ୍ରାଚୀ ନଦୀର ଉତ୍ତରରେ ହେଇଥିବ। ଆଉ ପଞ୍ଚକୁଦ ଗୋଟେ ଅଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ କୁଦ ମହିମା କି ଦେବା ଉପମା, ଭେଦ ନ ପାଏ ଶଙ୍କର। ସେ କୁଦର ମହିମା ବା କ'ଣ ମୁଁ କହିବି? ଅଚ୍ୟୁତାନନ୍ଦ ମାଳିକାର ନାମ ଚକଡ଼ା ମଡ଼ାଣରେ କହୁଛନ୍ତି ରାମଦାସରେ, ଶଙ୍କର ମଧ୍ୟ ତାର ଭେଦ ନ ପାଆନ୍ତି ନାହିଁ, ଭଗବାନ ଶିବ ମଧ୍ୟ ତାର ଭେଦ ସେ କୁଦର ପାଆନ୍ତି ନାହିଁ। ଆଉ କ'ଣ କହିଲେ ନା ବଇଁଶ କ'ଣ ଉପମା ସେ କୁଦର, ସେଠାରେ କ'ଣ ଘଟୁଛି ନା ବଇଁଶୀ ବାଜୁଛି ଅର୍ଦ୍ଧରାତ୍ର ଠାରେ, କେହି ଜାଣି ନ ପାରନ୍ତି।
କେହି ଜାଣି ନ ପାରନ୍ତି ହେ ସୁଜନେ, କେହି ଜାଣି ନ ପାରନ୍ତି।
ସିଦ୍ଧ ସାଧୁଙ୍କର ଅଟେ ବାସସ୍ଥାନ, ତୋ ଆଗେ କହୁଛି ବାଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମାଳିକାର ନାମ ଚକଡ଼ା ମଡ଼ାଣ, ଏଥିରେ ଆଲୋଚନା କରିଛନ୍ତି। କହିଲେ ସେ ଯେଉଁ ପଞ୍ଚକୁଦ ରହିଛି, ଯେଉଁଟା ରାତ୍ର ଅର୍ଦ୍ଧରେ ସେଠି ବଂଶୀସ୍ୱନ ଭଗବାନ କୃଷ୍ଣଙ୍କର ଯେଉଁ ବଂଶୀ, ସେ ଆପଣ ଜାଣିଛନ୍ତି ସେ ଆଡ଼େ ମଧ୍ୟ ନିଆଳି ମାଧବ ମଧ୍ୟ କ୍ଷେତ୍ର ରହିଛି। ତେଣୁ ସେଠି ବଂଶୀ ସ୍ୱନ ମଧ୍ୟ ଅର୍ଦ୍ଧରାତ୍ରରେ ଶୁଭୁଛି। ସିଦ୍ଧ ସାଧୁଙ୍କର ଅଟେ ବାସସ୍ଥାନ, ତୁ ଆଗେ କହିଲି ବାଛି। ସିଦ୍ଧ ସାଧୁଙ୍କର ବାସସ୍ଥାନ ମାନ ସବୁ ରହିଛି। ଆଉ ଘୋର ଯୁଦ୍ଧ ହେବ କୋଣାର୍କ ଠାରେ, ଅସ୍ତରଙ୍ଗ ଜୀବ ଧୋଇ, ଅସ୍ତରଙ୍ଗ ଜୀବ
ଧୋଇ ହେ ସୁଜନେ, ଅସ୍ତରଙ୍ଗ ଜୀବ ଧୋଇ।
ମାଣିକ ପାଟଣା ଥୟ ନ ପଡ଼ିବ, ତୋତେ ମୁଁ ଦେଲି ବୁଝାଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଚକଡ଼ା ମଡ଼ାଣରେ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଘୋର ରଣ ହେବ କୋଣାର୍କ ଠାରେ ଅସ୍ତରଙ୍ଗ ଜୀବ ଧୋଇ। ଅସ୍ତରଙ୍ଗର ଅନେକ ଅଞ୍ଚଳ ସମୁଦ୍ର ଜଳ ମାଡ଼ୁଛି, ଲୁଣା ମାଡ଼ୁଛି ଅଳ୍ପ ଅଳ୍ପ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ କହିଲେ ସମ୍ପୂର୍ଣ୍ଣ ଅସ୍ତରଙ୍ଗଟି ସମ୍ପୂର୍ଣ୍ଣ ମହାପୁରୁଷ କହୁଛନ୍ତି ଧୋଇ ହେଇଯିବ, ଅର୍ଥାତ୍ ସମୁଦ୍ର ସମ୍ପୂର୍ଣ୍ଣ ମାଡ଼ିଯିବ। କେତେବେଳେ ନା ଯେତେବେଳେ ଘୋର ରଣ ହେବ କୋଣାର୍କ ଠାରେ। ଆମେ ଆଲୋଚନା କରିଛି ଏକ ଓଡ଼ିଏ ଯୁଦ୍ଧ ମହାଭାରତ ଯୁଦ୍ଧର ବାକି ରହିଛି, ତା କଳିଯୁଗରେ ହେବ ଯେତେବେଳେ ମୀନ ଶନି ଭୋଗ ଚାଲିଥିବ, ମୀନ ରାଶିରେ ଶନି ଯେତେବେଳେ ଥିବେ, ଆଉ ସେଇ ସମୟରେ ମାଣିକ ପାଟଣା ଥୟ ନ ପଡ଼ିବ ତୋତେ ମୁଁ ଦେଲି ବୁଝାଇ। ଚେତମ ସେ ସମୟରେ ମହାପୁରୁଷ କହୁଛନ୍ତି ମାଣିକ ପାଟଣା ସେତେବେଳେ ଥୟ ସେଠାରେ କେହି ରହିବେ ନାହିଁ, ପଡ଼ିବେ ନାହିଁ। ପୁଣି କହିଲେ ଯେ ପ୍ରାଚୀନ ନଦୀ ତଟ ମଧୁଦାସ ଖ୍ୟାତ ଆଶ୍ରମ ବାନ୍ଧିବ ସେହି, ଆଶ୍ରମ ବାନ୍ଧିବ
ସେହି ହେ ସୁଜନେ ଆଶ୍ରମ ବାନ୍ଧିବ ସେହି।
ପବିତ୍ର ପୋଡ଼ାରେ ତିନି ଭକ୍ତ ଛନ୍ତି ତୋତେ ମୁଁ ଦେଲି ବୁଝାଇ।
ଶୁଣ ସୁଜନେ ଗୁଣୀ ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯେଉଁ ମଧୁ ବାବା, ଯେଉଁ ମଧୁଦାସ ଶିଶୁ ଅନନ୍ତଙ୍କର ସମାଧି ପୀଠକୁ ପୁଣି କ'ଣ କଲେ, ପୁନରୁଦ୍ଧାର କରିଥିଲେ, କୋଉଠି ତାକୁ ନିର୍ଯାସ ଦେଇଥିଲେ। ଏବଂ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଶିଶୁ ଅନନ୍ତ ପୀଠକୁ ପୁନରୁଦ୍ଧାର କରିଥିଲେ ମଧୁ ବାବା, ମଧୁଦାସ। ସେଇ ମଧୁଦାସଙ୍କର ଏକ ଆଶ୍ରମ ପ୍ରାଚୀ ନଦୀ ତଟରେ ହିଁ ରହିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ନାମ ହେଲା ଚକଡ଼ା ମଡ଼ାଣରେ କହିଛନ୍ତି। ଇଏ ହେଲା ପ୍ରାଚୀ କ୍ଷେତ୍ରର ମାହାତ୍ମ୍ୟ। ଏଇ ଘଟଣା ଗୁଡ଼ିକ ନିକଟ ଭବିଷ୍ୟତରେ ସେଠାରେ ଘଟିବାକୁ ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଶୁଦ୍ଧିଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।